ବାଲି ଖନନକୁ ନେଇ ବିଭିନ୍ନ ସମୟରେ ଅନେକ ଅଭିଯୋଗ ଲୋକଙ୍କ ପାଖରୁ ଆସେ ଏବଂ ଆଜି ଆମେ ଯେଉଁ ପହଞ୍ଚିଛୁ ଆମର ହାଟଡ଼ି ବ୍ଲକ ଅନ୍ତର୍ଗତ ଅମୃତପୁର ମୌଜାରେ, ଯେଉଁଠି ବେଆଇନ ବାଲି ଖନନ ହେଉଛି, ଯେଉଁଠି ଲୋକମାନେ ଅଭିଯୋଗ କରିଛନ୍ତି କି ଯାହା ତାଙ୍କର ମୌଜାରୁ ଯାଜପୁର ଜିଲ୍ଲାର କିଛି ଲୋକ ଆସି ତାଙ୍କ ଆମ କେନ୍ଦୁଝର ସୀମାରୁ ବାଲି ଉଠାଉଛନ୍ତି ଏବଂ ତାହାଙ୍କୁ ଯେତେବେଳେ ସେମାନେ ବିରୋଧ କରୁଛନ୍ତି, ସେ ତାଙ୍କୁ ଧମକ ଚମକ ଦେଉଥିବାର ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ଏ ବିଷୟରେ ସିଧାସଳଖ ପ୍ରଶ୍ନ କରିବା ଆମର ଯେଉଁ ରହିଛନ୍ତି ଏଠି ଗ୍ରାମବାସୀ, ତାଙ୍କଠୁ ପଚାରି ବୁଝିବା କ'ଣ କେବେଠୁ ଏଭଳି ହେଲାଣି, ବାଲି ଖନନ କିଭଳି କରାଯାଉଛି ଆଉ କ'ଣ ଏ ବିଷୟରେ ସେମାନେ କାହାକୁ କାହାକୁ ଜଣେଇଛନ୍ତି। ସିଧାସଳଖ ଆମେ କଥା ହେବା। କ'ଣ କହିବେ ଆଜ୍ଞା?
ଏଠି ଏଇ ବାଲି ଖାଦାନର ସବୁ ବାଲି ଗୁଡ଼ା ନେଇଯାଉଛନ୍ତି। ଏମିତି ସବୁ କାରଣରୁ ହେଉଛି, ସବୁ ଇଏ ହେଉଛି ଆଉ।
କେବେ ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ହଁ, କଲେକ୍ଟରକୁ ଜଣା ହେଇଛି, ତହସିଲଦାରକୁ ଜଣା ହେଇଛି, ଆର୍ଆଇକୁ ଜଣା ହେଇଛି। ଏ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି।
ଏପରେ କ'ଣ ଆପଣଙ୍କୁ କହୁଛନ୍ତି? କ'ଣ ଆପଣ ଯେଉଁ ଯାଉଛନ୍ତି, ଆପଣଙ୍କୁ ଅଭିଯୋଗ କରୁଛନ୍ତି, ତାପରେ କ'ଣ କହୁଛନ୍ତି ସେ ଆପଣଙ୍କୁ?
ମାରିମୁ ଧରିମୁ ଏଇ ରକମ କଥାବାର୍ତ୍ତା କରୁଛନ୍ତି ଆଉ।
ତ ଆପଣ ଶୁଣିଲେ, ସେ ଯେତେବେଳେ ଅଭିଯୋଗ କରୁଛନ୍ତି ଏ ବିଷୟରେ, ତାଙ୍କର ଯେଉଁ କାର୍ଯ୍ୟ ଯେଉଁ ଆମର ରହିଛନ୍ତି ଆର୍ଆଇ ମହୋଦୟ, ତାଙ୍କୁ ମଧ୍ୟ ସେ ଜଣାଇଛନ୍ତି, ତହସିଲଦାରଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଏ ବିଷୟରେ ସେ କୌଣସି ପଦକ୍ଷେପ ନେଉନାହାନ୍ତି। ଆସନ୍ତୁ, ଆଉ ଜଣେ ଆମର ପାଖରେ ଅଛନ୍ତି, ଯିଏକି ଯୁବ ସମାଜସେବୀ ଆଉ ଏ ଅଞ୍ଚଳର ଜଣେ ସକ୍ରିୟ ନେତା ଭାବେ ଲୋକ ଜାଣିଛନ୍ତି, ଭଲ ସୁଖ ଦୁଃଖରେ ଲୋକମାନଙ୍କ ସାଥିରେ ଛିଡ଼ା ହୁଅନ୍ତି। ସିଧାସଳଖ ତାଙ୍କଠୁ ପଚାରି ବୁଝିବା କେବେଠୁ ବାଲି ଖନନ କରାଯାଉଛି ଆଉ ଏ ବିଷୟରେ କ'ଣ ସେ କାହାକୁ ଜଣେଇଥିଲେ ଆଉ ଯେତେବେଳେ ବାଲି ଖନନକୁ ରୋକିବା ପାଇଁ ସେ ସବୁ କ'ଣ କ'ଣ ପ୍ରୟାସ କରିଛନ୍ତି।
କେନ୍ଦୁଝର କଲେକ୍ଟର ମଧ୍ୟ ଜଣେଇଛୁ। ଏ ନେଇ ଯାଜପୁର ରୋଡ଼ କଲେକ୍ଟର ପାଖରେ ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ। ଆମେ ମଧ୍ୟ ଚିଠି ମାଧ୍ୟମରେ ଜଣେଇଛୁ, କିନ୍ତୁ ତାଙ୍କ ପାଖରେ ପହଞ୍ଚିଛି କି ନ ପହଞ୍ଚିଛି ଆମେ ଜାଣିନାହୁଁ। କିନ୍ତୁ ଦୀର୍ଘ 3 ମାସ ହେବ ଏମିତି 8-9ଟା ଜେସିବି କରି ତାଙ୍କର ବାଲି ଉଠାଉଛନ୍ତି। ଆପଣମାନେ ତ ଦେଖିଲେ, ଏଇସବୁ ଦେଖୁଛନ୍ତି ଆପଣମାନେ, ବାଲି କେଉଁଭଳି ଭାବରେ ଉଠାଉଛନ୍ତି। ନଦୀ ମଝିରେ ପୁରା ବନ୍ଧ ପକାଇଛନ୍ତି ବାଲି ଉଠାଇବା ପାଇଁ। ଆଉ ତାପରେ ତ ବାରମ୍ବାର ଆମେ ତାଙ୍କୁ ବିରୋଧ କଲା ସତ୍ତ୍ୱେ ଗ୍ରାମବାସୀ ଆସିକି ଆମକୁ ପୁରା ଧମକ ଚମକ ଦେଉଛନ୍ତି। ଯେହେତୁ ଆମର ଅମୃତପୁର ଗୋଟେ ଛୋଟିଆ ଗାଁ, 60 ଘରର ଜନବସତି ଆମେ କରୁ, ତାକୁ ବମ୍ ପକାଇ ଉଡ଼େଇ ଦେବା ପାଇଁ ମଧ୍ୟ ସେମାନେ ଧମକ ଦେଉଛନ୍ତି। କିନ୍ତୁ ଏଠି ବି ଗୋଟେ ବନ୍ୟକରଣ ହେଇଛି ଆମ ଗାଁ ନଦୀରୁ ହାଫ୍ କିଲୋମିଟର ଦୂରରେ, କିନ୍ତୁ ମାନେ ନଈର ସୁଅ ଏଠି ଏତେ ଟର୍ନିଂରେ ଆସେ ଯେ ଗାଁ ଉପରେ ସବୁ ଯାକେ ନଈର ପ୍ରଭାବ ପଡ଼େ। କିନ୍ତୁ ଆମେ ଯେତେ ଅନୁରୋଧ କଲେ ମଧ୍ୟ ଏଠି କେହି ଶୁଣିବା ପାଇଁ ଅରାଜି ଅଛନ୍ତି। ଏ ଜିନିଷକୁ ସଦାବେଳେ ପାଇଁ ମାଫିଆମାନେ ପ୍ରଶାସନକୁ ହାତ ବାରିସି କରିକି ବାଲି ମାଫିଆମାନେ ତାଙ୍କର ବାଲି ଉଠେଇ ଚାଲିଛନ୍ତି ବାରମ୍ବାର।
ଆପଣ ଯେଉଁ ସ୍ଥାନୀୟ ଥାନା ଅଛି, ଆପଣ ଥାନାରେ ପାଖରେ ଏ ବିଷୟରେ ଅଭିଯୋଗ କରିଥିଲେ କି?
ଆମେ ବାରମ୍ବାର ଏ ଜିନିଷରେ ପ୍ରଶାସନ ପାଖରେ ଅଭିଯୋଗ କରିଛୁ, ଫଳ ତ କିଛି ଆଜ୍ଞା ମିଳିନାହିଁ। କିନ୍ତୁ ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସେମାନେ ଜାଣିଥିବେ, କିନ୍ତୁ ଆମେ ଅଭିଯୋଗ
ତେବେ ଆଗାମୀ ତ ଯେହେତୁ ଆପଣ ଜାଣିଲେଣି, ଆପଣ ବିଭିନ୍ନ ବହୁତ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ, ତେବେ ଆଗାମୀ ପଦକ୍ଷେପ କ'ଣ ନେବେ ଆପଣ?
ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଶ୍ଚିତ ବାଧ୍ୟ ହେମୁ। ଏଇ ଜିନିଷରେ ଯଦି କିଛି ପଦକ୍ଷେପ ନ ନିଏ ପ୍ରଶାସନ, ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇମୁ। ଆମେ ଗ୍ରାମବାସୀ, ଯେହେତୁ ଆମର ନଦୀ ପଠାରେ ଗ୍ରାମଟି ଅବସ୍ଥିତ, ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇମୁ ଯଦି ଏହାର କିଛି ପଦକ୍ଷେପ ନ ନିଅନ୍ତି।
ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଭିଜୁଆଲଟି ଦେଖେଇବେ କେଉଁଭଳି ଭାବେ ଏବେ ଦିନ ଦ୍ୱିପହରେ ମଧ୍ୟ ଆମେ ଆସି ପହଞ୍ଚୁ, କିନ୍ତୁ ଏଠି ଏବେ ମଧ୍ୟ ଖନନ ଚାଲିଛି, ଖନନ ଅଟକି ନାହିଁ। ଆଉ ଏଠି ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ଗୋଟିଏ ରହିଛି ଦାବି ରହିଛି କି ଏ ଖନନ ବନ୍ଦ କରାଯାଉ। ଯାହା ନ୍ୟାୟ ଦୃଷ୍ଟିରୁ ଯାହା ତାଙ୍କୁ ସୀମା ଦିଆଯାଇଛି, ସେଇ ସୀମାରୁ ସେମାନେ ଉଠାନ୍ତୁ, କିମ୍ବା ଯାହା ତାଙ୍କୁ ମିଳିଛି ଯେତିକି ବାଲି ଉଠିବା କଥା ସେ ସେତିକି ବାଲି ଉଠାନ୍ତୁ, ତାଠୁ ଅଧିକ ଉଠାନ୍ତୁ ନାହିଁ। ଆଉ ଜଣେ ଆମ ପାଖରେ ଭାଇ ଅଛନ୍ତି, ଆସନ୍ତୁ ତାଙ୍କଠୁ ବି ପ୍ରତିକ୍ରିୟା ନେବା। କ'ଣ ଏବେ ଆଗାମୀ ଦିନରେ ଯେହେତୁ ସେ ଅଟକଉ ନାହାନ୍ତି, ଯେଉଁ ଖନନ ଏପରି ଅନବରତ ଚାଲି ରହିଛି, ୟା ପରେ ସେମାନେ କ'ଣ ପଦକ୍ଷେପ ନେବେ ଆଉ ଯଦି ପଦକ୍ଷେପ ତାଙ୍କ ଯଦି ଏସବୁ ଖନନ ବନ୍ଦ କରା ନଯାଏ, ସେ କ'ଣ କାହା ପାଖରେ ଯାଇ ପହଞ୍ଚିବେ?
ଦେଖନ୍ତୁ, ଏ ଅମୃତପୁର ମୌଜାଟି କେନ୍ଦୁଝର ଜିଲ୍ଲାର ସର୍ବଶେଷ ପଞ୍ଚାୟତ ଆଇତପୁର ପଞ୍ଚାୟତରେ ଅବସ୍ଥିତ। ଏଥିର ହାଟଡ଼ି ତହସିଲ ଡହରା ଆର୍ଆଇ ଅଣ୍ଡରରେ ଅବସ୍ଥିତ। ଏକୁ ଯାଜପୁର ଜିଲ୍ଲାବାସୀ ପୁରା ସମ୍ପୂର୍ଣ୍ଣ ଭାବରେ ଆମର ଏଇ କେନ୍ଦୁଝର ଜିଲ୍ଲାର ନଦୀ ପଠାକୁ ପୁରା ଭାବରେ ଘେରିକି ରହିଛନ୍ତି। 10-15ଟି ଜେସିବି ମେସିନ୍ ସାହାଯ୍ୟରେ ଶହ ଶହ ଟ୍ରିପ୍ ବାଲି ନେଇ ଆମ ଗ୍ରାମଟିକୁ ବିପଦ ସଂକୁଳ ଅବସ୍ଥାରେ ରଖିଛନ୍ତି। ଗ୍ରାମବାସୀମାନେ ଯେତେ ଅନୁରୋଧ କଲେ ବି ମଧ୍ୟ ବାଲି ମାଫିଆମାନେ ସେମାନଙ୍କ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆମର ପ୍ରଶାସନ ପାଖରେ ଏତିକି ଅନୁରୋଧ, ବାଲି ମାଫିଆମାନଙ୍କୁ ଶୀଘ୍ର ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ପ୍ରତିହତ କଲେ ଆମେ।
ଏବେ ଆପଣ ଦେଖିଲେ, ସେ ତାଙ୍କର ଗୋଟିଏ ରହିଛି କି ଯଦି ବାଲି ମାଫିଆମାନଙ୍କୁ ଠିକ୍ ପଦକ୍ଷେପ ନିଆଯାଏ ପ୍ରଶାସନିକ ଦୃଷ୍ଟିକୋଣରୁ, ତାଙ୍କୁ ଯାହା ଯାହା ସବୁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ମାନି ସେମାନେ ବାଲି ଉଠାନ୍ତୁ। ଯେଉଁ ସୀମା ଧାର୍ଯ୍ୟ କରାଯାଇଛି ସେଇ ସୀମାରେ ଉଠାଯାଉ। ଅନ୍ୟ ଜାଗା ଏମାନଙ୍କ ଯେଉଁ ସୀମା ରହିଛି ଅମୃତପୁର ସୀମା, ସେ ସେଠି ଆସି ଯେଉଁ ବେଆଇନ ବାଲି ଚାଲାଣ କରୁଛନ୍ତି, ବେଆଇନ ବାଲି ଖନନ କରୁଛନ୍ତି, ଏହା ନିଶ୍ଚିତ ପକ୍ଷେ ଅଟକିବା ଦରକାର। ଏସବୁ ଦାବି ନେଇ ଯଦି ଏସବୁ ଦାବି ପୂରଣ କରା ନଯାଏ, ତେବେ ସେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଅଭିଯୋଗ ଆମ ସାମ୍ନାରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଦେଖାଯାଉ ଏହାପରେ ପ୍ରଶାସନିକ ଦୃଷ୍ଟିକୋଣରୁ କ'ଣ ପଦକ୍ଷେପ ନିଆଯାଉଛି। କେନ୍ଦୁଝର ହାଟଡ଼ି ବ୍ଲକ ଅମୃତପୁର ସୀମାରୁ ଅରୁଣୋଦୟ, କାମୟାବ ଟିଭି।